ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରକ୍ସା ଗ୍ରାମ ପଞ୍ଚାୟତ ଅଫିସ ଗୃହଠାରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉକ୍ତ ପଞ୍ଚାୟତର ସରପଞ୍ଚ ତିଲୋକେଶ ନାୟକ ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଅଞ୍ଚଳର ଅନେକ ସ୍ୱେଚ୍ଛାସେବୀ ସ୍ୱଇଚ୍ଛାରେ ଆସି ରକ୍ତଦାନ କରିଥିଲେ। ଜିଲ୍ଲାରେ ଦିନକୁ ଦିନ ହୁ ହୁ ହୋଇ ବଢୁଥିବା କରୋନା ଭୂତାଣୁକୁ ଦେଖି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ବୋଲି ଆୟୋଜକ କହିଛନ୍ତି। ଏହି ଅବସରରେ ରକ୍ତଦାନ ପରାମର୍ଶଦାତା, ଜିଲ୍ଲାର ପ୍ରାୟ ସମସ୍ତ ଯୁବକ ଗୋଷ୍ଠୀ, ଜିଲ୍ଲା ରକ୍ତଭଣ୍ଡାରର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଯୁବଗୋଷ୍ଠୀଙ୍କର ଏପରି ଉଦ୍ୟମକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି।
ସାର୍, ମୋତେ ଆଜି ବହୁତ ଖୁସି ଲାଗୁଛେ। ଆମର ଏଇ ରକ୍ସା ଗ୍ରାମ ପଞ୍ଚାୟତର ଯୁବ ସମାଜ ଆଜି, ବିଶେଷ କରି ଆମର ଯେଉଁ ଆଲୋକ ପଣ୍ଡିଆ ଆଉ ତାଙ୍କ ସାଥୀ ଭାଇମାନେ ଆସିକରି ଆମର ଏଇନେ ବହୁତ ପରିଶ୍ରମ କରି ରକ୍ତଦାନ ଶିବିର କରିଛନ୍, ଯେନ୍ଥିରେ କି ଆମର ଏଇ ଅଞ୍ଚଳର ସବୁ ପିଲାମାନେ ଆସିକରି ରକ୍ତ ଦେଇଛନ୍। କିନ୍ତୁ କୋଭିଡ଼-19ରେ ଲୋକମାନଙ୍କର ରୋଗୀ ପରିସ୍ଥିତିରେ ଏମାନେ ଆସିକରି ଦେବାର୍ ଲାଗି ବହୁତ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।